ଓଡ଼ିଶାର ଚିତ୍ରକୁ କଳଙ୍କିତ କରିବା ପାଇଁ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲର ହେଡ଼ଲାଇନ୍ ହେଉଛି NDTV ଆଜତକରେ, ତଥାପି ଆଇନ ମନ୍ତ୍ରୀ ଆଇମା ଏସିରେ ବସି ଆଇମା ଗପ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଯାକେ ଗୋଟେ ବାଇଟ୍ ଦେଲେନି। ରାଜ୍ୟରେ ତାଙ୍କ କହିବା ଅନୁସାରେ ଯେତେବେଳେ 6 ଜୁନ୍ 6 ମାସ ବିତି ଯାଇଥିଲା ସରକାର, 600 କେତେ ଜଣ ମହିଳା ବଳାତ୍କାର ହେଇଥିଲେ ତାଙ୍କ କହିବା, ତାଙ୍କ ରିପୋର୍ଟ, ଆମ ରିପୋର୍ଟ ନୁହେଁ। ତେବେ ଆଇନ ମନ୍ତ୍ରୀ ଏଇ ବିଷୟରେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଖୋଦ୍ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଥାଇକି କାହିଁ ତାଙ୍କ ସ୍ୱର ଆଜି ଆସୁନାହିଁ? ଶୋଇପଡ଼ିଛନ୍ତି ବୋଧେ, ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି ବୋଧେ। ଉଚ୍ଚଶିକ୍ଷା ମନ୍ତ୍ରୀ ନୂଆ ନୂଆ ତ ବଡ଼ ଭାଷଣ ମାରୁଥିଲେ, ଛାତ୍ରଙ୍କ ପାଇଁ ଏହା କରିଦେବୁ ତାହା କରିଦେବୁ, କିନ୍ତୁ ଗୋଟେ ଛାତ୍ରୀ ତାର ଆଇନ ପାଇଁ, ତାର ବ୍ୟକ୍ତିଗତ ଇଜ୍ଜତ ପାଇଁ ଲଢ଼ିଲା, ତାକୁ ଗୋଟେ ଉଚିତ ଜବାବ ମିଳିଲା ନାହିଁ।
ତାଙ୍କ HODକୁ ବି ସେ ଜଣେଇଥିଲେ, ସମସ୍ତଙ୍କୁ ଇନଫର୍ମେସନ୍ ବି ଦେଇଥିଲେ, ତାଙ୍କ ପାର୍ଟିକୁ ବି ଇଏ କରିଥିଲେ, ତଥାପି ତା ପଛରେ କିଛି ଆକ୍ସନ୍ ହେଲା।
ବାରମ୍ବାର ରିଟେନରେ ତାଙ୍କର HODକୁ ସେ ଲେଖିକି ଦେଉଛନ୍ତି, ତାଙ୍କ ପ୍ରିନ୍ସିପାଲକୁ ଜଣାଉଛନ୍ତି। କ'ଣ ଏଇଟା ଗୋଟେ ର୍ୟାକେଟ୍? ୟାମାନେ ଯଦି ପ୍ରିନ୍ସିପାଲ ଜାଣିଛି, ୟାମାନେ ପ୍ରିନ୍ସିପାଲ ବି ଇନଭଲ୍ଭ ଅଛି।
କିଛି ଦିନ ତଳେ ଜଣେ ABVP ଛାତ୍ରୀ, ଅର୍ଥାତ୍ କଲେଜରେ ପାଠ ପଢ଼ୁଥିବା ଛାତ୍ରୀ ଜଣେ, ତାଙ୍କର ଯେଉଁ ଅନ୍ୟାୟ ହୋଇଛି ଆଉ ସେ ନ୍ୟାୟ ପାଇବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶାସନ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ସବୁ ଜାଗାରେ ନ୍ୟାୟ ଟିକେ ପାଇବା ପାଇଁ, ଟିକେ ନିଜକୁ ହାଲକା କରିବା ପାଇଁ ଅଭିଯୋଗ ଉପରେ ଅଭିଯୋଗ ଦେଇ ଚାଲିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନ୍ୟାୟ ମିଳିନଥିଲା। ତା ପରିବର୍ତ୍ତେ ତାଙ୍କୁ ମାନସିକ ସ୍ତରରେ ହାରାସମେଣ୍ଟ କରାଯାଇଥିଲା। ଏସବୁ କଥା ବର୍ତ୍ତମାନ ରାଜ୍ୟରେ ନୁହେଁ, ସାରା ଦେଶରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଏହି ଘଟଣାଟି ହେଉଛି FM କଲେଜର ଛାତ୍ରୀ, ଯାହାଙ୍କର ନ୍ୟାୟ ପାଇଁ ସେ ସବୁବେଳେ କିଛି ଦିନ ହେବ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ହେଉ କିମ୍ବା ରାଜନୈତିକ ସ୍ତରରେ ନିଜର ଅଭିଯୋଗ ବାରମ୍ବାର ଜଣାଇଥିଲେ, କିନ୍ତୁ ନ୍ୟାୟ ମିଳିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜ ଉପରେ ପେଟ୍ରୋଲ ଅବା କିଛି ଜିନିଷ ଢାଳି ନିଜକୁ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ହୋଇଥିଲେ ଆଉ ଦେଇଥିଲେ ମଧ୍ୟ। ଆଉ ଏ କ୍ଷେତ୍ରରେ ଯଦି ଦେଖିବା, ସେ ବର୍ତ୍ତମାନ ନ୍ୟାୟ ପାଇଁ ପୂର୍ବରୁ ଲଢ଼େଇ କରୁଥିଲେ, ବର୍ତ୍ତମାନ ଜୀବନ ସହିତ ଲଢ଼େଇ କରୁଛନ୍ତି। ତେବେ ଏ କ୍ଷେତ୍ରରେ ଯଦି ଦେଖିବା, ଆମେ ଅଛୁ ଭୁବନେଶ୍ୱର କଲେଜରେ, ଯେଉଁଠାରେ ସେଇଭଳି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଆସନ୍ତୁ ତାଙ୍କ ସହିତ ଏ ଯେଉଁ ଅଘଟଣଟି ଘଟିଯାଇଛି, ଏ ଯେଉଁ ଦୁଃଖଦ ଘଟଣାଟି ଘଟିଯାଇଛି, ଏଇ ଘଟଣା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଏ ଖବର ଯେତେବେଳେ ଆମେ ପ୍ରଥମେ ଶୁଣିଲୁ, ତ ନିହାତି ଭାବରେ ଆମକୁ ଗୋଟେ ସକିଂ ଲାଗିଲା କି ଏମିତି ସାଙ୍ଗେ ସାଙ୍ଗେ ମାନେ ନ୍ୟୁଜ୍ ଓପନ୍ କରିଦେଲା ଏମିତି ସାଙ୍ଗେ ସାଙ୍ଗେ ବ୍ରେକିଂ ନ୍ୟୁଜ୍ ଆସିଲା, ତ ଆମେ ନିହାତି ଭାବରେ ସକ୍ ହେଇଗଲୁ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ କହିବାକୁ ଗଲେ ଆମର ଏଇଟା ସବୁ ମାନେ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ସବୁଠି ବି ଏଇଭଳିଆ କିଛି ନା କିଛି ଘଟଣା ଘଟୁଛି। ତ ଏହାକୁ ନେଇକି ମାନେ କୁହାଯାଉଛି ଯେ ସବୁ ଛାତ୍ରୀ ଛାତ୍ରମାନଙ୍କୁ କଲେଜରେ କେମିତି ସୁରକ୍ଷିତ ଦିଆଯିବ କି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ ନ କରାଯିବ। ତ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ କିଛି ନା କିଛି ଧ୍ୟାନ ଦେବା ଜରୁରୀ। ଯେତେବେଳେ ଗୋଟେ ପିଲାଟେ ତାର ଅଭିଯୋଗ ନେଇକି ଯାଉଛି, କିଛି ଜଣାଉଛି, ତ କଲେଜର ପ୍ରିନ୍ସିପାଲ ହୁଅନ୍ତୁ କି ଲେକ୍ଚର ହୁଅନ୍ତୁ, ତ ଏଥିପ୍ରତି ଗୁରୁତ୍ୱ ଧ୍ୟାନ ଦେବା ଦରକାର। ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଗୋଟେ ଅଭାବନୀୟ ଘଟଣା ଘଟିଛି। ତ ମୁଁ ବି ଯେହେତୁ ଗୋଟେ ଛାତ୍ରୀ, କାଲିକି ବି ମୁଁ ବି ଚାହିଁବିନି କି ମୋ ସହିତ ଏମିତି କିଛି ହେଇଯାଉ। ତ ସେଥିପାଇଁକା ଏଇଟା ସମସ୍ତ ଓଡ଼ିଶା ହଉ, ଓଡ଼ିଶା ବାହାରେ ଯେତିକି ବି ଆମର କଲେଜ ଅଛି, କିଛି ବି ୟୁନିଭର୍ସିଟି ଅଛି, ତ ଏଥିପାଇଁ ନିଶ୍ଚିତ ଭାବରେ ସବୁ କର୍ତ୍ତୃପକ୍ଷଙ୍କୁ ଧ୍ୟାନ ଦେବା ଦରକାର କି ଏଭଳି ଘଟଣା ଯେମିତି ନ ଘଟୁ ଆଗକୁ।
ନିହାତି ଭାବେ ଏଇଟା ଗୋଟେ ଦୁଃଖ ଘଟଣା କି ଗୋଟେ ୟୁନିଭର୍ସିଟିକୁ କି କଲେଜକୁ ଆମେ ଯାଉ, ସେତେବେଳେ ଗୋଟେ ହୋପ୍ ଥାଏ କି ଆମେ ସେଠୁ ଗୋଟେ ବେଟର୍ ଭର୍ଜନ୍ ହେଇକି ବାହାରିବୁ ଆଉ ଆମର ମାନେ ସେଫ୍ ଲାଗିବ ଯେମିତି ପ୍ଲେସ୍ ଆମକୁ ପାଠ ପଢ଼ିବାରେ ଏନଭାରମେଣ୍ଟ ହଉ। ବଟ୍ ଯେତେବେଳେ ଗୋଟେ ଝିଅ ସହିତ ଏଇଟା ହେଉଛି ଆଉ ସେ ଯାଇକି ବାରମ୍ବାର ଅଭିଯୋଗ କରୁଛି କି ମୋ ସହିତ ଏଇଟା ଘଟୁଛି, ତାକୁ କେହି ବିଶ୍ୱାସ କଲେନି ବା ଆଉ ସେ ଲାଷ୍ଟକୁ ଏମିତି ମତଲବ ଏତେ ସିରିୟସ୍ କଣ୍ଡିସନ୍ ଏବେ ପଡ଼ିଛନ୍ତି, ସେଇଟା ଗୋଟେ ଦୁଃଖ ଘଟଣା। ସମସ୍ତେ ଧ୍ୟାନ ଦେବା ଦରକାର ଗୋଟେ ଝିଅର ସେଫ୍ଟି। ବାରମ୍ବାର ଆମେ ଦେଖୁଛେ, ଆଜି ନୁହଁ, ୟୁନିଭର୍ସିଟି ହଉ, କଲେଜ ହଉ, ଏଇ ଜିନିଷଟା ସବୁଠି ବାରମ୍ବାର ଦେଖାଯାଉଛି କି ଗୋଟେ ଝିଅର ସେଫ୍ଟି ଉପରେ କଥା ଆସୁଛି। ତ ସମସ୍ତଙ୍କୁ ଏପରେ ଧ୍ୟାନ ଦେବା ଦରକାର।
ଦେଖନ୍ତୁ, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଯେତେବେଳେ ସରକାର ବଦଳିଛି, ପୂର୍ବ ସରକାର ଟାଇମ୍ରେ ଆମେ ଏଇଭଳିଆ ଅବସ୍ଥା କେବେ ଦେଖିନଥିଲୁ ସରକାରରେ, ଓଡ଼ିଶାବାସୀ ବି ଜାଣିଛନ୍ତି। ଆଜି ଓଡ଼ିଶାର ଚିତ୍ରକୁ କଳଙ୍କିତ କରିବା ପାଇଁ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲର ହେଡ଼ଲାଇନ୍ ହେଉଛି NDTV ଆଜତକରେ, ତଥାପି ଆଇନ ମନ୍ତ୍ରୀ ଆଇମା ଏସିରେ ବସି ଆଇମା ଗପ କହୁଛନ୍ତି। ଖରାପ ଲାଗିବା କଥା ଆଜ୍ଞା। ଗୋଟେ ଝିଅକୁ ABVPର ସେ ପୁଣି ଜଣେ ଛାତ୍ର ୱିଙ୍ଗର ଜଣେ କର୍ମକର୍ତ୍ତା, ତାଙ୍କ ପ୍ୟାଡ଼ରେ ଲେଖିକି ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଯେଉଁ ସରକାର ଦଳର ସେ ଗୋଟେ ଛାତ୍ର ୱିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ ଟ୍ୟାଗ୍ ବି କରିଛନ୍ତି, ହୋମ୍ ମିନିଷ୍ଟର ଡିପାର୍ଟମେଣ୍ଟକୁ ସେ ଟ୍ୟାଗ୍ କଲେ। ହୋମ୍ ମିନିଷ୍ଟର କିଏ, ମାନେ ହୋମ୍ ଡିପାର୍ଟମେଣ୍ଟ କାହା ଅଛି? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀ ଆଜି ଯାକେ ଗୋଟେ ବାଇଟ୍ ଦେଲେନି। ରାଜ୍ୟରେ ତାଙ୍କ କହିବା ଅନୁସାରେ ଯେତେବେଳେ 6 ଜୁନ୍ 6 ମାସ ବିତି ଯାଇଥିଲା ସରକାର, 600 କେତେ ଜଣ ମହିଳା ବଳାତ୍କାର ହେଇଥିଲେ, ତାଙ୍କ କହିବା, ତାଙ୍କ ରିପୋର୍ଟ, ଆମ ରିପୋର୍ଟ ନୁହେଁ। ତେବେ ଆଇନ ମନ୍ତ୍ରୀ ଏଇ ବିଷୟରେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଖୋଦ୍ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଥାଇକି କାହିଁ ତାଙ୍କ ସ୍ୱର ଆଜି ଆସୁନାହିଁ? ଶୋଇପଡ଼ିଛନ୍ତି ବୋଧେ, ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି ବୋଧେ। ଆଉ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି, ଆଇମା ଗପ କହିକି ଏସିରେ ବସିକି ଭାବୁଛନ୍ତି କଟିଯିବେ, ସେଇ ଜିନିଷ ହେବ ନାହିଁ। ଆଉ ବାକି ରହିଲା ଉଚ୍ଚଶିକ୍ଷା ମନ୍ତ୍ରୀ, ନୂଆ ନୂଆ ତ ବଡ଼ ଭାଷଣ ମାରୁଥିଲେ, ଛାତ୍ରଙ୍କ ପାଇଁ ଏହା କରିଦେବୁ ତାହା କରିଦେବୁ, କିନ୍ତୁ ଗୋଟେ ଛାତ୍ରୀ ତାର ଆଇନ ପାଇଁ, ତାର ବ୍ୟକ୍ତିଗତ ଇଜ୍ଜତ ପାଇଁ ଲଢ଼ିଲା, ତାକୁ ଗୋଟେ ଉଚିତ ଜବାବ ମିଳିଲା ନାହିଁ। ଜବାବ ମିଳିଲା? ଆଉ ବାକି ରହିଲା ନନା ଷଡ଼ଙ୍ଗୀଙ୍କ କଥା। ସାଂସଦ ଖୋଦ୍ ସାଂସଦଙ୍କ ପାଖକୁ, ସାଂସଦ କାଲିଙ୍କ ବାଇଟ୍ ସାଂସଦଙ୍କର ଶୁଣିଥିବେ ନା, ମୁଁ ମୋର କର୍ତ୍ତବ୍ୟ କରିଦେଇଛି। ଆଜ୍ଞା, କର୍ତ୍ତବ୍ୟ କରିକି ଯେଉଁ ବାଇଟ୍ ଦେଇକି ଭାବୁଛନ୍ତି ଲିଭେଇ ଦେବେ। ଏଇ ସ୍ୱର ବିଜୁ ଜନତା ଦଳ କ'ଣ ସାରା ଓଡ଼ିଶାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏ ସ୍ୱର ଏଠି ନାହିଁ, ଏଇ ସ୍ୱର ଆହୁରି ଶାଣିତ ହେବ। ଏଇ ସରକାର ଯେଉଁ ନିଦରେ ଶୋଇଛି, ନିଦରେ ଉଠିବା କେମିତି ଉଠାଯାଏ ଆମେ ବହୁତ ଖୁବ୍ ଭଲସେ ଜାଣୁ। ଆଉ ବାକି ରହିଲା ଯେଉଁ ଭାବୁଛନ୍ତି ଏଠି ୟୁପି ବିହାର ଯେଉଁ ଶାସନ, ତାଙ୍କର ଯେଉଁ କହିଥିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସି କହିଥିଲେ ୟୁପି ବିହାର ମଡ଼େଲ କରିବେ, ଏଇ ହେଉଛି ତାଙ୍କ ୟୁପି ବିହାର ମଡ଼େଲ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ସମାଧାନ କରିପାରୁନାହାନ୍ତି, ଭାଷଣ ମାରି ଭାଷଣବାଜି ବନ୍ଦ କରି କାମରେ କରନ୍ତୁ, କାମରେ କାର୍ଯ୍ୟ କରି ଦେଖାନ୍ତୁ, ନହେଲେ ଏହାର ପରିସ୍ଥିତି ବହୁତ ଭୟାନକ ହେବ।
ଦେଖନ୍ତୁ, ଫାଷ୍ଟ ତ ଏ କଥାଟା ଶୁଣି ବହୁତ ଦୁଃଖିତ ଲାଗୁଛି କି ଆମର ଗୋଟେ ନିଜ ଭଉଣୀ ଭଳିଆ ହେବେ, ଏଫ୍ଏମ୍ କଲେଜର ଜଣେ ଛାତ୍ରୀଙ୍କୁ ସେ ନିଆଁ ଲଗେଇକି ଏମିତି କାମ କଲେ। ତାଙ୍କ ସହ ସେତିକି ହାରାସମେଣ୍ଟ ହେଇଥିବ କି ସେତିକି ତାଙ୍କ ଉପରେ ପ୍ରେସର ପଡ଼ିଥିବ ବୋଲି ସେ ଏମିତି ଗୋଟେ ଆକ୍ଟ ନେଇଛନ୍ତି। ସେ ହଁ, ହୁଏତ ସେ ସମସ୍ତଙ୍କୁ ଜଣେଇଥିଲେ କି ତାଙ୍କର ଆକ୍ସନ୍ ନେବା ପାଇଁ ବହୁତ ଜଣଙ୍କୁ କହିଥାଇପାରନ୍ତି, ବଟ୍ ଯଦି ସମସ୍ତେ ଏଇ କଥା ଜାଣିଥାନ୍ତେ, ତାଙ୍କ କଲେଜ କିଛି ଗୋଟେ କମିଟି ଗୋଟେ ଆକ୍ସନ୍ ମିଶିକି ନେଇଥାନ୍ତା, ହୁଏତ ଏହା ନ ହେଇପାରନ୍ତା। ସମସ୍ତେ ଯଦି ମିଶିକି ଥାନ୍ତେ, ଆଜି ସେ ଭଉଣୀଟି ଆମ ପାଖରେ ଥାନ୍ତେ। ଗୋଟେ ରିକ୍ୱେଷ୍ଟ କରିବି, କଲେଜରେ ଗୋଟେ ଏମିତି ଗର୍ଲସ କମ୍ୟୁନିଟି ହଉ, ଯେଉଁଠି ଗର୍ଲସ ମାନେ ତାଙ୍କ ନିଜ ଭଏସ୍ ରେଜ୍ କରନ୍ତୁ। ଗୋଟେ ଝିଅ ଏକା କହିଲେ କିଛି ହେବନି। ଯେତେବେଳେ ସମସ୍ତେ ମିଶିକି ଏଇଟା ଗୋଟେ ଆକ୍ସନ୍ ନେବେ, ତାହେଲେ ସେ ପ୍ରିନ୍ସିପାଲ୍ କ'ଣ କି HOD କ'ଣ, କେହି ତାଙ୍କର କିଛି କରିପାରିବେନି। ସୋ ଏଇଟା ଗୋଟେ ମେନ୍ ମୁଁ ଗଭର୍ଣ୍ଣମେଣ୍ଟକୁ ବି ଇଏ କରିବା ପାଇଁ ଚାହୁଁଛି, ସବୁଠି ଗୋଟେ କ୍ୟାମ୍ପସ୍ କମିଟି ବସେଇବା କଥା। ଯଦି କ୍ୟାମ୍ପସ୍ କମିଟି ନହେବ, ପିଲାମାନେ ତାଙ୍କୁ ସେତିକି କନଫିଡେନ୍ସ ଥିବା ଦରକାର ନା ତାଙ୍କ ସାମ୍ନାରେ ଯାଇ କହିବେ। ଯଦି ବି ତାଙ୍କ ପାଖରେ ଥିଲା, ତାଙ୍କଠୁ ଅନ୍ୟ ପିଲାମାନେ ବି ଶିଖିବା କଥା କି ସମସ୍ତେ ମିଶିକି ଆମେ ଭଏସ୍ ରେଜ୍ କରିବା। ଉଚ୍ଚଶିକ୍ଷା ମନ୍ତ୍ରୀ ବହୁତ ସାରା ଆକ୍ସନ୍ ନେବେ କହୁଛନ୍ତି। ହଁ, HODକୁ ବାହାର ଜେଲ୍ ଦିଆଗଲା କି ଆମ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଗଲା, ଏଇଠି ତ ଝିଅକୁ ନ୍ୟାୟ ମିଳିଲାନି। ଝିଅକୁ ନ୍ୟାୟ ମିଳିବା ପାଇଁ ଆମକୁ ସେମିତି କିଛି ଗୋଟେ ଦୀର୍ଘ ମାନେ ଗୋଟେ ଆକ୍ସନ୍ ନେବା କଥା ନା। ଆମକୁ ଦେଖନ୍ତୁ, ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଯେମିତି ହେଉଛି, ଗୋଟେ ଯଦି HOD ଗୋଟେ କାମ କରୁଛି, ଆମେ ତା ଉପରେ ଆଉ ଜଣକୁ ରଖିବା ଯିଏ ଚେକ୍ ଆଉଟ୍ କରୁ କି ଇଏ ସବୁ କାମ ଠିକ୍ କରୁଛି କି ନାହିଁ। ଗୋଟେ ମାର୍କସ୍ ପାଇଁ ଆଜି ଯଦି କି କିଛି ଗୋଟେ ମାର୍କ ପାଇଁ ଯଦି ତାକୁ ଦୁଷ୍କର୍ମ ହେଲା, ତା ଉପରେ ଅପର ବଡ଼ି ଜଣେ ଥାଉ ଯିଏ ଏଇଟାକୁ ରୋକିବା ପାଇଁ ଚେଷ୍ଟା କରିବ। ଆଣ୍ଡ ଷ୍ଟୁଡେଣ୍ଟ ହାତରେ ଆମର ସବୁ ପାୱାର ଅଛି। ଷ୍ଟୁଡେଣ୍ଟ ମାନେ ଚାହିଁଲେ ଆରାମସେ ଆମେ ସବୁକିଛି ଚେଞ୍ଜ କରିପାରିବୁ। ଯଦି ଷ୍ଟୁଡେଣ୍ଟ ମାନେ ତାଙ୍କ ଭଏସ୍ ନ ରେଜ୍ କରିବେ, ଆଜିକାଲି କଲେଜରେ ଦେଖିବେ ପିଲାମାନେ ମିଶୁନାହାନ୍ତି, କମିଟିଜ୍ ଗାରେ ମିଶୁ ହିଁ ନାହାନ୍ତି, ତାଙ୍କୁ ଡର ଲାଗୁଛି। କହୁଛନ୍ତି ନା ପ୍ୟାରେଣ୍ଟସ୍ଙ୍କ ଡରରୁ ମିଶୁନାହାନ୍ତି। ହୁଏତ ପ୍ୟାରେଣ୍ଟସ୍ ଡରରୁ ମିଶୁନାହାନ୍ତି। ଆପଣ କ'ଣ ଏଇ କଥା ଆପଣ ପ୍ୟାରେଣ୍ଟସ୍କୁ କହିପାରିଲେ କି? ପ୍ୟାରେଣ୍ଟସ୍ ତ ଜାଣିଲେନି ଆପଣଙ୍କ ସହ କ'ଣ ହେଉଛି। ଯଦି ଆପଣଙ୍କ ସାଙ୍ଗସାଥି କି ଆପଣ ଯଦି ଗୋଟେ କମ୍ୟୁନିଟିରେ ଥାନ୍ତେ, ମିଶିକି ଥାନ୍ତେ, ଆପଣ ଭଏସ୍ଟାକୁ ରେଜ୍ କରିଥିଲେ, ଆଜି ଏଇ କଥା ହେଇନଥାନ୍ତା। କାଲିକୁ ଏମିତି ନ ହଉ ବୋଲି ସବୁ ମୋ ଷ୍ଟୁଡେଣ୍ଟସ୍ ଭାଇ ଓ ଭଉଣୀମାନଙ୍କୁ ରେଜ୍ କରିବି, ଗୋଟେ ଗ୍ରୁପ୍ରେ ରୁହନ୍ତୁ, ମାସ୍ ରୁହନ୍ତୁ, ଯାହା କରୁଛନ୍ତି ଏକା ସହ କରନ୍ତୁ, ଯେମିତି ଆପଣଙ୍କ ଗୋଟେ ଆକ୍ସନ୍ ପୁରା କଲେଜ ହଲେଇବାକୁ ଦମ ରଖୁଥିବ।
ଏଇଟା ଖାସ କରିକି ଏଇଟା ବିଜେପି ତାଙ୍କର ଯେଉଁ ସେଇଟା ତାଙ୍କର ଭୁଲ। ଏଇଟା ସେ HOD, ତାଙ୍କ HODକୁ ବି ସେ ଜଣେଇଥିଲେ, ସମସ୍ତଙ୍କୁ ଇନଫର୍ମେସନ୍ ବି ଦେଇଥିଲେ, ତାଙ୍କ ପାର୍ଟିକୁ ବି ଇଏ କରିଥିଲେ, ତଥାପି ତା ପଛରେ କିଛି ଆକ୍ସନ୍ ନେଲା ହେଲାନି। ଯେହେତୁ ଗୋଟେ ଝିଅ ମାନେ ଇଏ ହେଉଛି, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ତାଙ୍କ ପାଇଁ, ସେଇଟା ଆଗ ଇନସିଡେଣ୍ଟ ନେଇକି ମାନେ ଯାହା ବୁଝିକି ଆଗ କରିବା କଥା, କିନ୍ତୁ ସେଇଟା ସେ କଲେନି। ଏଇଟା ସମସ୍ତଙ୍କର ଏଥିରେ ଯୋଗଦାନ ଅଛି, ସମସ୍ତଙ୍କର ଯୋଗଦାନ ଅଛି। ଯଦି ସମସ୍ତେ ଠିକ୍ ବାଟରେ ତାଙ୍କ ନିଜ କାମ ଠିକ୍ ବାଟରେ ତୁଲେଇବେ, ତାହେଲେ ଏଗୁଡ଼ା କିଛି ପ୍ରୋବ୍ଲେମ୍ ହେବନି। ଆଉ ସରକାରକୁ ବି ବୁଝିବା କଥା, ଏଇଟା ଗୋଟେ ଛୋଟ କିଛି ମ୍ୟାଟର୍ ନୁହଁ। ସରକାରକୁ ବି ଏ କଥାଟା ବୁଝିବା କଥା ଆଉ ଆକ୍ସନ୍ ନେବା କଥା ଏ ବିଷୟରେ ଜଲ୍ଦି ଜଲ୍ଦି। ଯଦି ଆକ୍ସନ୍ ନିଆ ହେଇଥାନ୍ତା, ଆଜି ସେ ଆମ ଭିତରେ ଥାନ୍ତେ। ଏଇଟା ହେଉଛି କଥା।
ଏ ଘଟଣାକୁ ନେଇକି ବହୁତ ହି ମୋତେ ଖରାପ, ମାନେ ସେ ଭିଡ଼ିଓଟା ଯେଉଁ ଫୁଟେଜ୍ ମୁଁ ଦେଖିଲି, ସେଟା ମାନେ ଦେଖିକି ମୋର ଛାତି କ'ଣ ଗୋଟେ ହେଇଗଲା। ମାନେ ସେ ନିଆଁରେ ଯେମିତି ସେ ଦୌଡ଼ୁଛନ୍ତି, ମାନେ ସେ ବାରମ୍ବାର ରିଟର୍ଣ୍ଣରେ ତାଙ୍କର HODକୁ ସେ ଲେଖିକି ଦେଉଛନ୍ତି, ତାଙ୍କ ପ୍ରିନ୍ସିପାଲକୁ ଜଣାଉଛନ୍ତି। କ'ଣ ଏଇଟା ଗୋଟେ ରାକେଟ୍?
ୟା ମାନେ ଯଦି ପ୍ରିନ୍ସିପାଲ୍ ଜାଣିଛି, ୟା ମାନେ ପ୍ରିନ୍ସିପାଲ୍ ବି ଇନଭଲ୍ଭ ଅଛି। ଯଦି ପ୍ରିନ୍ସିପାଲ୍ ଆକ୍ସନ୍ ନେଉନି, ୟା ମାନେ ପ୍ରିନ୍ସିପାଲ୍ ବି କିଛି ତା ଦେହରେ କିଛି ଗୋଟେ ଭାଗିଦାରୀ ଅଛି ନା। ତ ସସ୍ପେଣ୍ଡ କଲେ ତ ସେଟା ମୁଁ ଦେଖିଲି ସରକାର ତାକୁ ସସ୍ପେଣ୍ଡ କଲା, କିନ୍ତୁ ସସ୍ପେଣ୍ଡରେ ଆମେ ରହିବୁନି। ଯଦି ସେ ଝିଅକୁ ପୁରା ପ୍ରପର୍ ନ୍ୟାୟ ନ ମିଳେ, ଝିଅର ଆଉ କ'ଣ ଅଛି ଲାଇଫ୍ରେ? ତ 90% ସେ ବର୍ନ, ମାନେ ଫାୟାରରେ ସେ ବର୍ନ ତ ହେଇଯାଇଛନ୍ତି, ସେ ବଞ୍ଚିବ ନ ମରିବ ତାଙ୍କର କିଛି ଠିକ୍ ଠିକଣା ନାହିଁ। ତ ଏଇଆ ଉପରେ ସେ ଆକ୍ସନ୍ ନେଲେନି କାହିଁକି? ଯଦି ଏଇ ଗୋଟେ ମ୍ୟାଟର୍ FM college ହେଇପାରୁଛି, ଅନ୍ୟ କଲେଜ ହେଇପାରିବ କି ନ ହେଇପାରିବ ସେମିତିରେ କ'ଣ ଗ୍ୟାରେଣ୍ଟି ଅଛି? ତା ଉପରେ ବି ଗୋଟେ ଇନଭେଷ୍ଟିଗେସନ୍ ହଉ, ଗୋଟେ ଝିଅମାନଙ୍କର ଯେଉଁ ଏମିତି ପ୍ରୋଟେକ୍ଟିଭ୍ ସେଲ୍ ଗୋଟେ ବନାଯାଉ ସବୁ କଲେଜରେ, ଯେମିତି ଯଦି ସେ କି ମାନସିକ ହଉ କି ଫିଜିକାଲ୍ ହଉ, କେଉଁଥିରେ ବି ଯଦି ଇନକେସ୍ ସେ କେଉଁଥିରେ ବି ଆସଲ୍ଟ ହେଉଛନ୍ତି କି ତାଙ୍କୁ କିଏ ଜବରଦସ୍ତି କିଛି କେଉଁଥିରେ ବି କରୁଛନ୍ତି, ତା ଦେହରେ ଗୋଟେ କଡ଼ା ପୋଲିସ ହଉ, ତାଙ୍କର କଲେଜ ହଉ, ଯିଏ ବି ତାଙ୍କର ଅଥରିଟି ଅଛନ୍ତି, ପ୍ରପର୍ ଆକ୍ସନ୍ ନେବା ଦରକାର। ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କୁ କଡ଼ାରୁ କଡ଼ା ସଜା ପାଇବା ଦରକାର।
ଦସ୍ତଖତ କରିକି ନେଲେ, ତାଙ୍କର ଯିଏ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି ତାଙ୍କ ସମସ୍ତଙ୍କୁ ଦେଖେଇଲେ। ଯଦି ସେମାନେ ଠିକ୍ କାମ କରିବେ ତାହେଲେ ପିଲାମାନେ ସୁରକ୍ଷିତ, ନଚେତ ପିଲାମାନଙ୍କର କୌଣସି ଇଏ ନାହିଁ। ହଁ, ନିଶ୍ଚିତ ଭାବରେ ଉପର ଲେବୁଲରୁ ଟାଇଟ୍ ହେଇ ନ ଆସିଲେ ତଳ ପର୍ଯ୍ୟନ୍ତ କେଉଁଠୁ ଆସିବ? ମନ୍ତ୍ରୀ ପ୍ରଥମରୁ ସବୁ ଜିନିଷ ଗାଇଡ଼ାନ୍ସ କରନ୍ତେ, ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ ସବୁ ଜିନିଷ ବିଷୟରେ ତାଗିଦ କଲେ ଯାଇକି ଏଇଟା ହେବ, ନଚେତ ହେଇପାରିବନି। ଏଗୁଡ଼ା ଗଭର୍ଣ୍ଣମେଣ୍ଟର ଅଟୋନମସ୍ କଲେଜ, ସେ ତାଙ୍କର ଗଭର୍ଣ୍ଣମେଣ୍ଟ ଲେବୁଲରେ ଚାଲିଲେ, ତେଣୁ ସବୁ କଲେଜରେ ସେଇଆ ଚାଲିଛି। ବର୍ତ୍ତମାନ ଉପର ଲେବୁଲରୁ ଟାଣ ହେବା ଦରକାର ନିଶ୍ଚିତ ଭାବରେ। ନିଶ୍ଚୟ ଭୟ ତ ନିଶ୍ଚିତ ଭାବରେ। ତେଣୁ ସେଇଥିପାଇଁ ତ ଆମେ କଲେଜ ହଷ୍ଟେଲରେ ବି ପିଲାଙ୍କୁ ରଖିବା ପାଇଁ ଚାହୁଁନୁ, ବାହାରେ ରଖିକି ପାଠ ପଢ଼ାଇବାକୁ ଚାହୁଁଛୁ। ବାହାରେ ରଖିକି ପିଲା ଆସିବ, କ୍ଲାସ୍ କରିବ, ପାଠ ପଢ଼ିବ, ସେତିକି ପାଠ ତ ପଢ଼ିବା ଦରକାର ନା ପିଲାମାନଙ୍କର, ସେଥିପାଇଁ ଚାଲିଛି। ଆଉ
ଖରାପ ହେଲା, like as a teacher he should not do that to a girl.
And I think he should be punished very severely about this, because as a girl we can understand her कि क्या हो रहा है, मतलब कौन होची ता सहित, माने तार मेंटल स्टेटस, माने से पूरा मेंटल स्टेटस हमें तार बुझी पारिबुनी कि लाइक कौन होची।
एक्चुअली बात यह है कि टीचर्स ही अवेयरनेस फैलाते हैं और अगर वही चीज़ खुद टीचर्स करें तो ये तो काफ़ी लाइक आप क्या मतलब आप ही शिक्षा दे रहे हो और आप ही वही चीज़ कर रहे हो।
दरिंदे वाला काम है ये तो भाई, सरासर लग रहा है।
टीचर उनके ऊपर लाइक शेम होना चाहिए, उनको खुद को लाइक नहीं करना चाहिए, बहुत गलत हुआ।
ମୁଁ ତ ବି ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅଛି ବ୍ଲକ୍, ସେମାନଙ୍କୁ ଟିକେ ବେଶୀ କାମ କରିବା କଥା, ଆଉ ଟିଚର୍ସ ମାନଙ୍କର ବି ସର୍ଭେ ନେବା କଥା। ଖାଲି ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ନାହିଁ, ଟିଚର୍ ମାନଙ୍କ ଉପରେ ବି ରେଷ୍ଟ୍ରିକ୍ସନ୍ ଦେବା ଦରକାର। ଆଉ ବି ବହୁତ ସବୁ ଜିନିଷ ରୁଲ୍ସ ରେଗୁଲେସନ୍ ଦରକାର, ଖାଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ନାହିଁ, ଟିଚର୍ ମାନଙ୍କ ପାଇଁ ବି ବେଶୀ।
ଆଜ୍ଞା ଦେଖନ୍ତୁ, ସେ ତ ପୂର୍ବରୁ ବି ସେ ଆପ୍ଲିକେସନ୍ ଅଲରେଡ଼ି ଦେଇସାରିଥିଲେ, କିନ୍ତୁ ଆପ୍ଲିକେସନ୍ ଦେଲା ପରେ ସେ ଯେତେବେଳେ ନିଜ ଉପରେ ଆକ୍ସନ୍ ନେଲେ କି ତାଙ୍କୁ ଯେତେବେଳେ କୌଣସି ଉପାୟରେ ତାଙ୍କୁ ସପୋର୍ଟ ମିଳିଲା ନାହିଁ, ସେ କ'ଣ କରେ, ସେ ମାନେ ସେତିକି ତାଙ୍କୁ କଷ୍ଟ ହେଇଥିଲା ବୋଲି ସେ ନିଜେ ନିଜ ଉପରେ ନିଆଁ, ଯେଉଁ କହନ୍ତିନି ମାନେ କିରୋସିନ ଢାଳିକି ଯାହା ଢାଳିକି ନିଆଁ ଲଗେଇ ନିଜକୁ ସେ ଆତ୍ମହତ୍ୟା ଦେଇଛନ୍ତି। ଆତ୍ମହତ୍ୟା ମାନେ କ'ଣ? ଆମର ଏମିତି ନିଜତ୍ୱର ସତୀତ୍ୱକୁ ଦେଖାଇବା ପାଇଁ ଯେମିତି ଆମର ପୂର୍ବରୁ ସୀତାମା କ'ଣ କରୁଥିଲେ, ମାନେ ଆତ୍ମହତ୍ୟା, ସେଇଭଳିଆ ସେ ପିଲାକୁ ମଧ୍ୟ ସେତିକି କଷ୍ଟ ହୋଇଥିଲା ବୋଲି ସେ ନିଜକୁ ଠିକ୍ ଗୋଟେ ଜିନିଷ ପ୍ରମାଣିତ କରିବା ପାଇଁ ସେ ଆତ୍ମହତ୍ୟା ଦେଇଥିଲା। କିନ୍ତୁ ଆମେ ଏଠି ଦୁଃଖ ଲାଗୁଛି, ଏଠି ଗୋଟେ ପ୍ରଶାସନ ମଧ୍ୟ ଚୁପ୍ ଅଛି, ଏଠି ସରକାର ଚୁପ୍ ଅଛି, ଏଠି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଚୁପ୍ ଅଛି। କ'ଣ ଚାଲିଛି ଆକ୍ଚୁଆଲି ସରକାର? ଆମର ଗୋଟେ ବର୍ଷ ସରକାର ଆସିଲା ପରେ ଆମେ ଭାବୁଥିଲୁ ହଁ ଲୋକଙ୍କର ସୁବିଧା ହେବ, କିନ୍ତୁ ଏଠି ତ ଛାତ୍ରଛାତ୍ରୀମାନେ ଯେଉଁ ଅସୁରକ୍ଷିତ, ଏଠି ସାଧାରଣ ମଣିଷଟି ମଧ୍ୟ ଅସୁରକ୍ଷିତ। ଆଉ ଏଠି କ'ଣ କରିହେବ? ସରକାର, ଆମେ ଚାହୁଁଛୁ ସରକାରଙ୍କୁ ଏତିକି ଦାବି ରହୁଛି କି ଆଉ ଗୋଟେ ଜିନିଷ ପ୍ରଶାସନକୁ ଆମର ଏତିକି ଗୋଟେ ଜିନିଷ ଦାବି ରହୁଛି କି ସେ ପିଲାକୁ ମାନେ ନ୍ୟାୟ ମିଳୁ। ଏଥିରେ ଯିଏ କାମରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋରରୁ କଠୋର କଠୋର ତାକୁ ଦଣ୍ଡ ଖାଲି ମିଳିବା ଦରକାର, ସେତିକି ଆମେ ଚାହୁଁଛୁ। ଏଥିରେ ଆଗକୁ ଏ ଘଟଣା ନ ଘଟିବା ପାଇଁ ଏଥିରେ ସରକାରଙ୍କୁ ଟିକେ ମାନେ ଯେଉଁଟା ନିଦର ସହିତ ଯେଉଁ ସରକାର, ସେ ସରକାର ଟିକେ ଉଠିବାକୁ ପଡ଼ିବ। ଉଠିକି ଯେଉଁ ବର୍ଷ ଭିତରେ ଆମେ ଭାବୁଥିଲୁ ଲୋକଙ୍କ ପାଇଁ କାମ କରି, ଦେଖନ୍ତୁ ବର୍ଷ ଭିତରେ ତ ଆପଣ ଦେଖନ୍ତୁ ଇଏ ଖାଲି ଏଇ କେସ୍ ନୁହଁ, ପୂର୍ବରୁ ମଧ୍ୟ ଅନେକ ଯେଉଁମାନେ ଝିଅଙ୍କ ପ୍ରତି ଅନ୍ୟାୟ ମଧ୍ୟ ହୋଇଛି। ଅନେକ ରିସେଣ୍ଟଲି ଆମର ରିସେଣ୍ଟଲି ଜାଣିଥିବେ ଗୋପାଳପୁର ଗୋଟେ ଯେଉଁଠି କେସ୍ ହେଇଥିଲା, ତାପରେ ଏମିତି ବିଭିନ୍ନ କେସ୍ ଏଇ ବର୍ଷଟା ମଧ୍ୟ ହୋଇସାରିଛି। ଆମେ ଚାହିଁବୁ ଯେ ସରକାର ଯଦି ଏଇ ଜିନିଷ ପ୍ରତି ଟିକେ କଠୋରରୁ କଠୋର ଯଦି କାର୍ଯ୍ୟାନୁଷ୍ଠାନ ଯଦି ନେବେ, ତାହେଲେ ସମସ୍ତେ ଶାନ୍ତିରେ ଏଠି ଯେଉଁ ବଞ୍ଚିପାରେ ଏବଂ ଆମର ହେଲା ରାଜରାସ୍ତାରେ ହଉ କି ଗୋଟେ ଜିନିଷ ଆମ ଦିନରେ ହଉ କି ରାତିରେ ଗୋଟେ ଝିଅ ନିଜକୁ ସୁରକ୍ଷିତ ଭାବରେ ଗୋଟେ ଜିନିଷ ବଞ୍ଚିପାରିବ।
ସେ ଯେତେବେଳେ କହିଲେ ନା, ମାନେ ଇନଫର୍ମ କଲେ, ତ ତାଙ୍କୁ ଆକ୍ସନ୍ ନେବାର ଥିଲା, ଏତେ ଲିଡ୍ କରିବାର ନଥିଲା। ଆଉ ଏମିତି ମାନେ କଣ୍ଡିସନ୍ ନ ଆସିଥାନ୍ତା I guess. ବେଶୀ ମାନେ ଆଗରୁ ଟିକେ ସେମାନେ କିଛି ନେଇଥାନ୍ତେ ଷ୍ଟେପ୍ସ ବଗେରା, ତ ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ୍ସ ଗୁଡ଼ାକ ହେବା କଥା କଲେଜରେ।
ହଁ, ସେଇଟା କିଛି ନୂଆ କଥା ନୁହଁ। ମୁଁ ଏବିଭିପିରେ ଆମେ ଯାଇଥିଲୁ ଏମ୍ସ କାର୍ଯ୍ୟକର୍ତ୍ତା ଏବିଭିପିରେ। ଏଠି ବି ରୁଚିକାର ଏମିତି କେସ୍ ସେମିତି ହେଇଥିଲା। ସବୁ ମୂଳ କାରଣ ବିଜେପି ସରକାର ଥିଲେ, ଏଠି ବି ସରକାର ଅଛନ୍ତି, କୁମ୍ଭୀର କାନ୍ଦଣା ଦେଖାଉଛନ୍ତି, ଆମେ କରୁଛୁ, କିଛି କରୁନାହାନ୍ତି। ସେଠି ବି ସେ ଝିଅଙ୍କ ଭଉଣୀଙ୍କ କେସ୍ରେ ବିଜେଡି ସରକାର ଅଛନ୍ତି ଯୋଗାଯୋଗ, ଏଠି ବିଜେଡି ରୁଚିକା ମରିଲା, ସେଇ ସରକାର ଚାଲି କାର୍ଯ୍ୟ ଚାଲିଛି, କିନ୍ତୁ କିଛି ହେଉନି। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା, ମାନେ ତାଙ୍କ ସପ୍ତାହେ ଟାଇମ୍ ନେଲେ ସିଏ କଲେଜ କର୍ତ୍ତୃପକ୍ଷ, କିନ୍ତୁ କାମ ବୁଝିଲେନି କିଛି। ଅବଭିୟସଲି ଗୋଟେ ପିଲା ସପ୍ତାହେ ଟାଇମ୍ ଦେବ, ନିଜ ମାନ ସମ୍ମାନ ହାନି ଆସିଛି, ସେ ସହିପାରିବନି।
ଆତ୍ମହତ୍ୟା ସେ ଆଉ ସେ ମାନେ ଦେଖ, 90% ଗୋଟେ ସର୍ଭାଇଭ୍ କରୁଛି ଏମ୍ସରେ, ଆଉ ମରିଲେ ବି ବଞ୍ଚିଲେ କିଛି ଫରକ ନାହିଁ ସେ ଲୋକଙ୍କର। ତାଙ୍କ ଦିନ ନ୍ୟାୟ ନ ମିଳିପାରୁଛି, ତା ସରକାର ଗୋଟେ ଫେଲୁଅର୍ ମୁଁ କହିବି।
ଏଫ୍ଏମ୍ କଲେଜ ଘଟଣାକୁ ନେଇ ଆପଣ ଶୁଣୁଥିଲେ ଜଣେ ଅଭିଭାବକ କଲେଜରେ ତାଙ୍କ ପିଲାକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ବି ଭୟ ରହିଛି ଯେ ପ୍ରକୃତରେ ମୋ ପିଲା ପାଠ ପଢ଼ି ଆଗକୁ ଯାଇ ଗୋଟେ ସୁନାମ ଅର୍ଜନ କରିପାରିବ ତ, ଆଉ ଭଲରେ ମୋ ପିଲା ପାଠ ପଢ଼ି ଘରକୁ ଫେରିବ ତ? ତାଙ୍କ ମନରେ ବି ଏଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏ କଥା ଆପଣ ମଧ୍ୟ ଶୁଣୁଥିଲେ। ଏଫ୍ଏମ୍ କଲେଜରେ ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଛାତ୍ରଛାତ୍ରୀମାନେ ନିଜ ବକ୍ତବ୍ୟରେ କହୁଥିଲେ ଯେ ଏଇ ଘଟଣାଟି ପୁଣି ପୁନରାବୃତ୍ତି ନ ହେବା ପାଇଁ କଲେଜ କର୍ତ୍ତୃପକ୍ଷ ଏକ କମିଟି ଗଠନ କରନ୍ତୁ, ଯାହାକି ସେଇ କମିଟି ଯେକୌଣସି ଛାତ୍ରଛାତ୍ରୀ ନିଜର ଅଭିଯୋଗ ଆଣିବେ, ତୁରନ୍ତ ତାକୁ ସମାଧାନ କରି ନ୍ୟାୟ ଦିଆଯାଇପାରିବ। ପରବର୍ତ୍ତୀ କ୍ଷେତ୍ରରେ ଶିକ୍ଷା ବିଭାଗ ଆଉ ସରକାରଙ୍କ କ୍ଷେତ୍ର ବି ଏଇ ଦୃଷ୍ଟି, ଏଇ ଯେଉଁ ଘଟଣାଟି ନ ଘଟିବା ପାଇଁ ରାଜ୍ୟ ସାରା ଯେତେ କଲେଜ ଅଛି, ଯେତେ ବିଶ୍ୱବିଦ୍ୟାଳୟ ଅଛି, ଯେତେ ସ୍ୱୟଂଶାସିତ ବିଦ୍ୟାଳୟ ମହାବିଦ୍ୟାଳୟ ଅଛି, ସବୁ ବିଦ୍ୟାଳୟ ପାଇଁ ଗୋଟେ କଡ଼ା ନିୟମ ଆଣିବା ଦରକାର ବୋଲି ଏକଥା ଛାତ୍ରଛାତ୍ରୀମାନେ ନିଜ ବକ୍ତବ୍ୟରେ କହୁଥିଲେ। ତେବେ ଆଶା କରିବୁ ଯେ ଏଇ ଯେଉଁ ଘଟଣାଟି ଘଟିଛି, ଛାତ୍ରଛାତ୍ରୀଙ୍କ କହିବା ମୁତାବକ ଆଗକୁ ଏଇଭଳିଆ ଘଟଣା ନ ଘଟୁ। ଏଇ ଯେଉଁ ଏଫ୍ଏମ୍ କଲେଜର ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ, ପ୍ରଶାସନ, ସରକାର ଆଗକୁ ଯାଇ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ନିୟମ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।